ଜୀବନକୁ ବାଜି ଲଗାଇ ଆଉ ବିପଦପୂର୍ଣ୍ଣ ନୌକା ଯାତ୍ରା କରିବାକୁ ପଡ଼ିବ ନାହିଁ କି ବିପଦପୂର୍ଣ୍ଣ ଭାବେ କାଠ ପୋଲ ଉପରେ ଯିବାକୁ ପଡ଼ିବ ନାହିଁ। ସୁବର୍ଣ୍ଣରେଖା ନଦୀର ଜଳେଶ୍ୱର ବ୍ଲକର ମକରମପୁର ଏବଂ ବସ୍ତା ବ୍ଲକର ଚୋରମାରାଠାରେ ହେବାକୁ ଯାଉଛି ନୂତନ ହାଇଲେଭେଲ ପକ୍କା ପୋଲ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଜ୍ୟ ସରକାରଙ୍କ ଦୁଇ ବରିଷ୍ଠ ମନ୍ତ୍ରୀ। ଦୂର ହେବ 1,50,000 ଲୋକଙ୍କ ଦୀର୍ଘ ଦିନର ସମସ୍ୟା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳ 7ଟି ପଞ୍ଚାୟତର ପାଖାପାଖି 70ଟି ଗାଁ ସୁବର୍ଣ୍ଣରେଖା ନଦୀର ଅପର ପାର୍ଶ୍ୱରେ ରହିଛି। ଏ ଗାଁମାନଙ୍କ ନିକଟସ୍ଥ ବଜାର ହେଉଛି ଜଳେଶ୍ୱର। ପ୍ରତିଦିନ ଜଳେଶ୍ୱରକୁ ଯିବା ଆସିବା ପାଇଁ ସୁବର୍ଣ୍ଣରେଖା ନଦୀ ପାର ହେବାକୁ ପଡ଼ିଥାଏ। ମାତ୍ର ଏହି ନଦୀ ଉପରେ ସ୍ଥାୟୀ ପୋଲ ନଥିବାରୁ ଲୋକେ ଜୀବନକୁ ବାଜି ଲଗାଇ ବର୍ଷା ଦିନରେ ବିପଦପୂର୍ଣ୍ଣ ଭାବେ ଦେଶୀ ଡଙ୍ଗାରେ ଏବଂ ଖରାଦିନରେ ଅସ୍ଥାୟୀ କାଠ ପୋଲ ତିଆରି କରି ଯାତାୟାତ କରିଥାନ୍ତି। ଜଳେଶ୍ୱରରେ ତହସିଲ ଅଫିସ, ବ୍ଲକ କାର୍ଯ୍ୟାଳୟ, ଡାକ୍ତରଖାନା, କଲେଜ, କୋର୍ଟ କଚେରୀ ପ୍ରଭୃତି ରହିଥିବାରୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକେ କିମ୍ବା ରୋଗୀ ବର୍ଷା ଦିନରେ ଭୟଙ୍କର ଜଳରାଶିରେ ମଧ୍ୟ ଡଙ୍ଗାରେ ପାରି ହେବା ପାଇଁ ବାଧ୍ୟ ହୋଇଥାନ୍ତି। ସେପରି ଜଳେଶ୍ୱର ବ୍ଲକର ଗଡ଼ସାହି, ବାଲିଆପାଳ ଏବଂ ବସ୍ତା ବ୍ଲକର ଚୋରମାର ପଞ୍ଚାୟତ ସୁବର୍ଣ୍ଣରେଖା ନଦୀର ଦୁଇ ପାର୍ଶ୍ୱରେ ରହିଛି। ଲୋକେ ପ୍ରାୟତଃ ଅଫିସ, ବ୍ଲକ, ତହସିଲ, ଥାନାକୁ ଯିବା ପାଇଁ ଦେଶୀ ଡଙ୍ଗା ଉପରେ ନିର୍ଭର କରନ୍ତି, ଯାହା ସବୁ ସମୟରେ ଲୋକଙ୍କ ପ୍ରତି ବିପଦ ରହିଛି। ଏମିତିକି ନଦୀ ପାର ହେଉଥିବା ବେଳେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତେଣୁ ଲୋକମାନଙ୍କର ଏଭଳି ଦୁର୍ଦ୍ଦଶାକୁ ଦେଖି ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏଠାରେ ଏକ ପୋଲ ନିର୍ମାଣ ପାଇଁ ନିବେଦନ କରିଥିଲେ। ତେବେ ଏହି ଦୁଇଟି ସ୍ଥାନରେ ଦୁଇଟି ହାଇଲେଭେଲ ବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଗତକାଲି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏହି ଦୁଇଟି ସ୍ଥାନରେ ଦୁଇଟି ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ତାର ଆପଣମାନେ ଜାଣିଛି ଯେ ଆମ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ରାସ୍ତାକୁ ଉତ୍ସର୍ଗ କରିଛନ୍ତି। ଏହା ଭିତ୍ତି ସ୍ଥାପନ ସେ ତାକୁ ବାଲେଶ୍ୱର ରହି କରିଥିଲେ। ଆଜି ଆପଣମାନଙ୍କର ପ୍ରିୟ ବିଧାୟକ ଅଶ୍ୱିନୀ ବାବୁ, ଯିଏକି ଅଞ୍ଚଳ ବିକାଶର ସାରଥୀ, ତାଙ୍କରେ ଏଇ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ହେଲା ଏବଂ ଏ କାର୍ଯ୍ୟକ୍ରମ ତୁରନ୍ତ ହେବ। ଏଥିରେ ପ୍ରାୟ 124 କୋଟି ଟଙ୍କା ଖର୍ଚ୍ଚ ହେବ। ଏକୁ ହାଇ ଲେବୁଲ୍ ବ୍ରିଜ୍ କରାହେଉଛି। ଏହାର ସ୍ପାନ୍ 63 ମିଟର। ଏହାର ଯେତିକି ପୂର୍ବରୁ ଯେଉଁ ଅଟକଳ ଥିଲା, ସେ ଅଟକଳ ପ୍ରାୟ 3-4 ଗୁଣ ବଢ଼ିଗଲା। ଏବଂ ଯେଉଁକି କେନ୍ଦ୍ର ସରକାର ଅଛି, ନ୍ୟାସନାଲ୍ ୱାଟର ୱେଜ୍ ଯେଉଁ ତାଙ୍କର ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଅନୁସାରେ ଆକୁ ଆମେ 63 ମିଟର ସ୍ପାନ୍ ରଖି ହାଇ ଲେବୁଲ୍ ବ୍ରିଜ୍ କରିବୁ ଏବଂ ଏ କାମ ଟାଇମ୍ ଭିତରେ ଶେଷ ହେବା ପାଇଁ ଆମେ ଇଚ୍ଛା ପ୍ରକଟ କରିଛୁ ଏବଂ ଆଶା କରି ଆପଣମାନଙ୍କର ସହଯୋଗ ହେଲେ ଇଏ ଟାଇମ୍ ପୂର୍ବରୁ ଶେଷ ହେବ।
ଲକ୍ଷ୍ମୀଧର ଦାସ, ବସ୍ତା ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନ ଅଧ୍ୟକ୍ଷଙ୍କ ପ୍ରତିନିଧି।
ଦେଖନ୍ତୁ, ଚରମରା ପଞ୍ଚାୟତରେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ଉପରେ ହାଇ ଲେଭେଲ ବ୍ରିଜ ହେଉଛି, ଯାହାଫଳରେ ଆପଣମାନଙ୍କ କ'ଣ ଉନ୍ନତି ହେବ, କ'ଣ କେତେ ଖୁସି?
ଏ ହାଇ ଲେବୁଲ୍ ବ୍ରିଜ୍ ଆମର ବହୁତ ଦିନର ଏଇଟା ସ୍ୱପ୍ନ ଥିଲା, ଦାବି ମଧ୍ୟ ଥିଲା। ଆମେ 7-8 ମସିହାରୁ ଦାବି କରି ଆସୁଥିଲୁ ସରକାରଙ୍କ ନିକଟରେ। ତତ୍କାଳୀନ ମନ୍ତ୍ରୀ ସେତେବେଳେ ଯିଏ ଥିଲେ, ତାଙ୍କ ମାଧ୍ୟମରେ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତା ମଧ୍ୟ ସେଇ ଫାଇଲରେ ରହିଯାଇଥିଲା। ଆଜି ଯାହା ବି ହେଉ, ଆମର ଜଳେଶ୍ୱର ମାନ୍ୟବର ବିଧାୟକ ମନ୍ତ୍ରୀ ହେଲା ପରେ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି ସେ ଆଜି ଯେଉଁ ଏତେ ବଡ଼ ସ୍ୱପ୍ନକୁ ସାକାର କରିଛନ୍ତି, ଏହାଦ୍ୱାରା ଖାଲି ଚୁରମରା ପଞ୍ଚାୟତ ନୁହେଁ, ବସ୍ତା ନିର୍ବାଚନ ମଣ୍ଡଳୀ ଏବଂ ସଦର ନିର୍ବାଚନ ମଣ୍ଡଳୀ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ, ତିନୋଟି ନିର୍ବାଚନ ମଣ୍ଡଳୀ ଲୋକ ଏହା ଉପକୃତ ହେବେ। ନାବରା ପାଖରୁ ଯେଉଁ ରୋଡ଼ ଆସିବ, ଏଠି ବ୍ରିଜ୍ ପାଖରେ ସାମିଲ ହେବ ଏବଂ ଏହା ଯାଇ ମେନ୍ ରୋଡ଼ ଜଳେଶ୍ୱରରେ ପହଞ୍ଚିବ। ଏହାଦ୍ୱାରା କଷାଫଳଠୁ ଲୋକ, ଲଙ୍ଗଳେଶ୍ୱର, କଷାଫଳ, ବାଲିଆପାଳ, ଜାମକୁଣ୍ଡା ଏବଂ ରତେଇ ନୂଆଗାଁଠୁ ଲୋକ ଏବଂ ବସ୍ତା ବ୍ଲକର ଲୋକମାନେ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଯେଉଁ ଆମର 12ଟି ପଞ୍ଚାୟତ, 14 ପଞ୍ଚାୟତରୁ 12ଟି ପଞ୍ଚାୟତ, ସେମାନେ ଏହି ଅଞ୍ଚଳ ସହିତ ଯୋଗାଯୋଗ ଠିକ୍ ଭାବରେ କରିପାରୁନଥିଲେ, ସେମାନେ ସୁରୁଖୁରୁରେ ଯାତାୟାତ କରିବେ। ଏହାଦ୍ୱାରା ନିଶ୍ଚିତ ଭାବରେ ମୁଁ କହିବି, ଏ ଅଞ୍ଚଳ ଚୁରମରା ଅଞ୍ଚଳର ଯେଉଁ ଚାଷୀ ଭାଇମାନେ, ଗରିବ ଖଟିଖିଆ ମଜଦୁରମାନେ, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡ ଆଗକୁ ଯିବ, ଏହା ନିଶ୍ଚିତ ମାତ୍ର।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।